ପିଣ୍ଟୁ ନନ୍ଦଙ୍କ ଆଶୁ ଆରୋଗ୍ୟ କାମନା କଲା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କଳାକାରଟିଏ ହେଉଛି ଏ ସମାଜକୁ ବଦଳାଇବାର ଏକ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କେତେବେଳେ ଲୋକଙ୍କୁ ହସାଏ ତ କେତେବେଳେ କନ୍ଦାଏ। ଲୋକ ଗୋଟିଏ କେତେ ଯେ ରୂପ ନିଏ, ସେ ସେହିପରି ଏକ କଳାକାର ହେଉଛନ୍ତି ପିଣ୍ଟୁ ନନ୍ଦ, ଯାହା ତାଙ୍କ ଜୀବନ ମଧ୍ୟରେ ବହୁତ ଚଳଚ୍ଚିତ୍ର କରିଛନ୍ତି। ଅଭିନୟ ଭିତରେ ମଧ୍ୟ ବହୁତ ଥର ଶରୀର ଅସୁସ୍ଥର ଅଭିନୟ କରିଛନ୍ତି। କିନ୍ତୁ ଭଗବାନଙ୍କ ବଡ଼ ବିଡ଼ମ୍ବନା, ଆଜି ସତରେ ତାଙ୍କ ଦେହ ବହୁତ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ଏପରିକି ସେ ଏବେ ଜୀବନ ମରଣ ସହ ଯୁଦ୍ଧ କରୁଛନ୍ତି। ତାଙ୍କର ଏହି ଦୁଃଖ ସମୟରେ ତାଙ୍କର ଆରୋଗ୍ୟ କାମନା କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦୀପଦାନ କରାଯାଇଥିଲା। ସଭିଙ୍କ ମୁହଁରେ ଗୋଟିଏ ବାର୍ତ୍ତା, ମହାପ୍ରଭୁ ବଳିଆର ଭୁଜ ପିଣ୍ଟୁ ନନ୍ଦଙ୍କ ଶରୀର ସୁସ୍ଥ କରିଦିଅନ୍ତୁ। ଏହି ଦୀପଦାନ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତିଙ୍କ ସହ କେଦାର ସ୍ୱାଇଁ, ରଶ୍ମି ରଞ୍ଜନ ବାରିକ, ଅବିନାଶ ବେହେରା, ଅଂଶୁମାନ ଦାସ, ଖଗେଶ୍ୱର ବେହେରା, ମହେଶ ନାୟକ, ଜଗନ୍ନାଥ ପତି, ଉମାଶଙ୍କର ରାଉତ, ଦେବପ୍ରସାଦ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଆପଣଙ୍କ ପରିଚୟଟା ଦେବେ?
ଜୟ ଜଗନ୍ନାଥ। ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି।
ଆଜି ଯେଉଁ ପ୍ରୋଗ୍ରାମ କଲେ ବଳଦେବଜୀଉ ମନ୍ଦିରର ସାମ୍ନାରେ ପିଣ୍ଟୁ ନନ୍ଦଙ୍କ ଉଦ୍ଦେଶ୍ୟରେ, ଏ ପ୍ରୋଗ୍ରାମଟି କ'ଣ ଥିଲା ଆଜ୍ଞା?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ସିନେ ତାରକା ପିଣ୍ଟୁ ନନ୍ଦଙ୍କର ଆଶୁ ଆରୋଗ୍ୟ କାମନା କରି ମହାପ୍ରଭୁଙ୍କ ନିକଟରେ ଦୀପଦାନ। ସମସ୍ତେ ଜାଣିଥିବେ, ଆମର ପିଣ୍ଟୁ ନନ୍ଦ 3-4 ଦିନ ହେବ ବହୁତ ଅସୁସ୍ଥ ଅଛନ୍ତି, ଯାହାକି ତାଙ୍କ ଜୀବନ ମରଣ ସମସ୍ୟା। ସିଏ ଯେହେତୁ ଜଣେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଭଲ ସିନେ ତାରକା ଏବଂ ସମସ୍ତେ ତାଙ୍କୁ ଭଲ ଜାଣନ୍ତି ଏବଂ ସେ ବିଭିନ୍ନ ରୂପରେ ଲୋକଙ୍କ ପାଖରେ ଆସିଛନ୍ତି, ଜନମାନସକୁ ସେ ଦେଖେଇଛନ୍ତି। ସେଇ ଦୃଷ୍ଟିରୁ ଆଉ ତାପରେ ସେ ଜଣେ ବ୍ରାହ୍ମଣ ପିଲା। ମହାପ୍ରଭୁ ବଳଦେବଜୀଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କର ଆଶୁ ଆରୋଗ୍ୟ କରନ୍ତୁ, ସେ ସୁସ୍ଥ ହୁଅନ୍ତୁ ଏବଂ ପୁଣି ଥରେ ଚଳଚ୍ଚିତ୍ର ଜଗତକୁ ଆସି ଜନମାନସରେ ଲୋକଙ୍କର ଖୁସି ପହଞ୍ଚାନ୍ତୁ। ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ପିଣ୍ଟୁ ନନ୍ଦଙ୍କର ଆଶୁ ଆରୋଗ୍ୟ କାମନା କରି ଆନନ୍ଦ ଏକବାର
ହରି ବୋଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।